ମୁଁ ଗୋଟେ ମାଟି ହାଣ୍ଡି ନେଇଛି ଆଉ ରଙ୍ଗ ନେଇଛି କିଛି। ହାଣ୍ଡିକି ଭଲସେ କନାରେ ପୋଛିଦେବା ଭଲସେ। କ'ଣ ନେବ? ଏମିତି ଗୋଟେ କୋଢ଼ୁଆ ନେଲି, ତାକୁ ଏବେ ସଜ କରିବା, ମାନେ ସୁନ୍ଦର ଭାବରେ ହେଲା ଏ କୋଢ଼ୁଆରେ ଚିତ୍ର ଆଙ୍କିବା। ହେଉଛି ହ୍ୱାଇଟ୍ କଲର୍ ରଙ୍ଗ। ହାଣ୍ଡିକି ପୁରା ଧଳା ରଙ୍ଗ କରିଦେବା ସବୁଆଡ଼େ। ତାପରେ ମୁଁ ରେଡ଼୍ କଲର୍ ରଙ୍ଗ ନେଇଛି, ହାଣ୍ଡିରେ ପଛ ପଟୁ ଆରମ୍ଭ କରିବା ଚିତ୍ର। ମୁଁ ଏବେ ଗୋଲ ଟାଣି ଦେଇଛି, ତାପରେ ମୁଁ ଚିତ୍ର ଆଙ୍କିବି ସବୁ କଲର୍ ଦେଇକି। ମୁଁ ଏଇଭଳି ଭାବରେ ଫୁଲ କରିଦେଇଛି। ଏମିତି କରିଦେଇଛି। ତା ଭିତରେ ମୁଁ ହଳଦିଆ ରଙ୍ଗ ଦେଇଛି, ୟେଲୋ। ଆଉ ଦେଖନ୍ତୁ, ଏମିତି କରିଦେଇଛି ସ୍କାଏ କଲର୍ରେ, ମାନେ ଯେଉଁ ନୀଳ କଲର୍ ଯେଉଁ କହନ୍ତିନି, ସେଇଟାକୁ ସେଇ କଲର୍ କରିଦେଇଛି। ତାପରେ ତା ଦେହରେ ରଙ୍ଗ ଦେବା। ଏଇଟା ଗୋଲ୍ଡେନ୍ କଲର୍ଟା ଶୁଖିଯାଇଛି ଭିତର, ସେଥିପାଇଁ ହେଉଛି। ଭଲ ଅଛି? ହଁ। ମୋ ପୁଅକୁ ଏଇ ଚିତ୍ରଟା ବହୁତ ଭଲ ଲାଗୁଛି ମାଠିଆରେ।
ଏବେ ମୋ ହାଣ୍ଡି ରଙ୍ଗ ଦିଆଯାଇଛି। ଏବେ ମାଟି ହାଣ୍ଡିଟି ପୁରା ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇଛି। ଆଉ ଏମିତି ମୁଁ ସବୁ କଲର୍ କରିଦେଇଛି କରିକି। ଆଉ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବଜାଇବେ। ସବୁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ଯିବ ଭାରି। ନମସ୍କାର, ରହୁଛି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।